ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ କି ଓଡ଼ିଶାର 4.5 କୋଟି ଓଡ଼ିଆ ଜୋତାରେ ମାରିବେ। ମୁଁ କେବଳ ତାଙ୍କ ଫଟୋକୁ ଗୋଇଠା ମାରିଲି। ଏବଂ ଏମାନେ ଯୋଉ ସଂଘୀ ସରକାର, ଯେଉଁମାନେ ଘୃଣାକୁ ବିଶ୍ୱାସ କରନ୍ତି, ଯେଉଁମାନେ ହିଂସାକୁ ବିଶ୍ୱାସ କରନ୍ତି, ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣେଇ ଦଉଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠି ଘୃଣାର ରାଜନୀତି ଚଳିବ ନାହିଁ। ଆଉ ଯଦି ଏଭଳି ଘୃଣାର ରାଜନୀତି କରାଯାଏ, ତାହେଲେ ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ଆଜି ଆମର ଏଠି ଯେଉଁ ଶହ ଶହ କର୍ମକର୍ତ୍ତା ବସିଛନ୍ତି, ଗୋଟିଏ ସନ୍ଦେଶ ଦଉଛି, ସେ ମଧୁବାବୁଙ୍କର କବିତା, ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ କେଉଁ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କି ତୋର ମନେ। ଯୋଉ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆସିଥିବା ସରକାର ଯେଉଁଭଳି ଭାବରେ ଓଡ଼ିଆମାନଙ୍କୁ ମାନେ ନିନ୍ଦିତ କରିଛନ୍ତି, ଦିଲ୍ଲୀ ଦରବାରରେ ଓଡ଼ିଆମାନଙ୍କର ନିଜ ନାକର ନିଶ ତଳେ ପକେଇଛନ୍ତି ଏବଂ ଗୋଟେ ଝାଡ଼ଖଣ୍ଡୀ ଗୁଣ୍ଡା, ଏ ରାଜ୍ୟପାଳଙ୍କର ପୁଅ ଲଳିତ କୁମାର, ଯିଏକି ଜଣେ ଝାଡ଼ଖଣ୍ଡର ପ୍ରସିଦ୍ଧ ଗୁଣ୍ଡା, ଯାହା ନାଁରେ 30-35 ଉର୍ଦ୍ଧ୍ୱ ମକଦ୍ଦମା ଅଛି, ହତ୍ୟା ଠାରୁ ଅପହରଣଠୁ ଆରମ୍ଭ କରିକି ନାରୀ ନିର୍ଯାତନା ପର୍ଯ୍ୟନ୍ତ କେସ୍ ଅଛି, ସେଭଳିଆ ଅପରାଧୀ ପୁଅକୁ ଆଣିକି ଗେଷ୍ଟ କରିବା ଏବଂ ବିଶେଷ କରି ଓଡ଼ିଆର ବୈକୁଣ୍ଠନାଥ ପ୍ରଧାନକୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ତା ଓଡ଼ିଆ ଜାତି ପ୍ରତି ଘୋର ଆଘାତ ଆସିଛି ଏବଂ ଏ ଓଡ଼ିଆ କେବେ ହେଲେ ଚୁପ୍ ବସିବେନି। ହଁ, ଆପଣମାନେ ମନେ ରଖିଥାନ୍ତୁ, ଆମେ ହେଲୁ ଓଡ଼ିଆ, ଆମେ ହେଲୁ ମଇଁଷି ସିଂହ। ଆମେ ଦେଖିଲା ବେଳକୁ ଫଟା, କିନ୍ତୁ ଯେତେବେଳେ ଲଢ଼େଇ କରିବୁ ଆମେ ସବୁ ଗୋଟା।
ଏ ରାଜ୍ୟରେ ଦୁଇଟି ଆଇନ କରିଛନ୍ତି। ରାଜ୍ୟପାଳଙ୍କ ପୁତ୍ର ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଯେଭଳି ଭାବରେ, ରାଜ୍ୟପାଳଙ୍କ ପୁଅ ଯେତେ ଦୋଷ କଲେ ମଧ୍ୟ ତା ପାଇଁ ସାତ ଖୁନ ମାଫ। ଆଜି ଓଡ଼ିଆ ପୁଅ ହତାଶ, ଆଜି ଓଡ଼ିଆ ପୁଅ ନ୍ୟାୟ ପାଇଁ ନିରାଶ ହେଇଯାଇଛି। ଏଫଆଇଆର ହେଲା ପରେ ମଧ୍ୟ ସାହସ ଜୁଟେଇ ପାରୁନି ପୋଲିସ। ଯେଉଁ ବିଜେପି ସରକାରକୁ ଆସିବା ପୂର୍ବରୁ ଓଡ଼ିଆଙ୍କର ପୁଅ କଥା କହିକି ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତା କଥା ମନେ ପଡ଼ୁନି ବିଜେପି ସରକାରକୁ, ମୋହନ ମାଝୀଙ୍କ ସରକାର। କିନ୍ତୁ ଆଜି ଆମେ ଚେତେଇ ଦେଉ ଚାହୁଁଛୁ, ରାଜ୍ୟରେ ଘୋର ଅନ୍ୟାୟ ହେଉଛି। ପୋଲିସ ସରକାରଙ୍କ ଶଙ୍କା କଣ୍ଡେଇ ସାଜି ଯାଇଛି। ଏ ରାଜ୍ୟରେ ପୋଲିସ ଅଛି ବୋଲି ଅନୁଭବ କରାଯାଉ ନାହିଁ। ଯାହା ଉପରେ ଆକ୍ରମଣ କରାଗଲା, ତାକୁ ଟ୍ରାନ୍ସଫର କରିଦିଆଗଲା। ଏଇଭଳିଆ ଘଟଣା କେବେ ରାଜ୍ୟରେ ଦେଖାଯାଇନଥିଲା। କିନ୍ତୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପ୍ରଥମ ଦିନରୁ ରାଜରାସ୍ତାକୁ ଓହ୍ଲାଇଛି, ଆଜି ବି ରାଜରାସ୍ତାରେ ଲଢ଼େଇ କରୁଛି ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେବା ପାଇଁ। ଯେଉଁ ଯାଏଁ ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାରକୁ ଗିରଫ କରାଯାଇ ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଓଡ଼ିଆ ପୁଅ ପାଇଁ ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ ପଡ଼ିବ, ଛାତ୍ର କଂଗ୍ରେସ ରାଜ୍ୟରେ ଭୟାବହ ପରିସ୍ଥିତି।